ଏଠି ଅଲରେଡ଼ି ଗୁଡ଼ାଏ 20-25ଟା ହବ କ୍ୟାଫେ ହେଲାଣି, 20-25ଟା ହବ କ୍ୟାଫେ ହେଲାଣି। ମୁଁ କିଛି ୟୁନିକ୍ ଦେଖେଇବାକୁ ଚାହୁଁଥିଲି। ମୋର ନିଜର ଯେଉଁଟା ଏକ୍ସଟ୍ରା ଡିଜାଇନିଂ ଯାହା ମୋର ମନରେ ଥିଲା, ସେଇ ହିସାବରେ ନେଇକି ମୁଁ ଅଲଗା ମୋର କ୍ରିଏଟିଭିଟି, ମୋ ନିଜ କ୍ରିଏଟିଭିଟିଟା ମୁଁ ଶୋ କରେଇଛି ଏଠି। ନାଇଁ, ମୋର ଡିଜାଇନିଂଟା ରୟାଲ ଉପରେ, ପୁରୁଣା କାଳିଆ। ଫୁଡ଼୍ ମେନୁ ମୋର ଏଠି ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ, ଥାଏ ଅଛି। ପ୍ରାଇସ୍ ସବୁଠୁ ଲୋ ଅଛି ଏଠି। ଏଠିକି ପାଠପଢ଼ା ପିଲା ଆସୁଛନ୍ତି, ଚାକିରିଆ ପିଲା ବି ଆସୁଛନ୍ତି। ସମସ୍ତଙ୍କୁ ଆଫୋର୍ଡେବଲ୍ ହେଲା ଭଳିଆ ପ୍ରାଇସ୍ ସବୁ ଏଠି ଅଛି।
ଆଜ୍ଞା, ଆପଣଙ୍କର ଓପନିଂ ହେଲା।
ଆଜ୍ଞା।
ଆପଣ ଏମିତି ଜଣେ ଅତିଥିକୁ ଡାକିଲେ ଯିଏ କି ଖୋଲା ମଣିଷ।
ଆଜ୍ଞା। ଆଜ୍ଞା।
ସେ ଖାଇବାକୁ ଭଲ ପାଆନ୍ତି, ଖାଇବା ଦବା ପାଇଁ ଭଲ ପାଆନ୍ତି। ତ କୋଉଠି ନା କୋଉଠି ତାଙ୍କୁ ଯେତେବେଳେ ଡାକିଲେ ସୁର ଭାଇକି, କେମିତି କଣ ଥିଲା?
ମୁଁ ମୁଣ୍ଡରେ ଆଗରୁ ଥିଲା ହିଁ ମୁଁ ଡାକିବି ବୋଲି ଆଜ୍ଞା।
ସୁର ଭାଇକି ଡାକିଲେ ଆଗରୁ ଆପଣ ଭାବିଥିଲେ?
ଆଜ୍ଞା।
ନୂଆ ଆଇଡିଆରେ କରିଛନ୍ତି ଆଉ।
ବହୁତ ବହୁତ ଖୁସି।
ପୁଅର ଇଚ୍ଛା ଥିଲା ଏବଂ ମୋର ବି ଇଚ୍ଛା ଥିଲା, ତେଣୁ ସେଇ ଅନୁସାରେ ପୁଅ ଆରମ୍ଭ କରିଛି, ମୁଁ ବି ସେଥିରେ ସହଯୋଗ କରିଛି ଆଜ୍ଞା।
ତ କେମିତି ରହିବ, ପ୍ରାଇସ୍ କେମିତି ରହିବ ଏବଂ
ହଁ, ଆପଣମାନେ ସମସ୍ତ ଆଜ୍ଞା, ଆପଣମାନଙ୍କୁ ସୁଟ୍ କଲା ଭଳିଆ ସବୁ ଜିନିଷ ହିଁ ସବୁ କରିବ। ହଁ, ସେସବୁ ପୁଅ ସେସବୁ ଜିନିଷ ଚିନ୍ତା କରିଛି, କରିବ। ଆପଣମାନେ ବ୍ୟସ୍ତ ହେବାର ନାହିଁ, ସବୁ ଜିନିଷ ରେଡ଼ି ହେବ। ହଁ, ଦେଖନ୍ତୁ, ଆପଣ ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆରମ୍ଭ ହେଲା ପରେ ତାକୁ ଧରିକି ପୁଣି ନେକ୍ସଟ ଚିନ୍ତା କରାଯିବ।